ଇଟା କହିବାରଲାଗି କାହାରୀର_ଜିଭେ_ହାଡ଼_ନାହି_ନ, ଅଶ୍ଵିନୀ_ଷଡଙ୍ଗୀ_ଜିଭେ_ହାଡ଼_ଅଛେ। ଇଟା କହିବାରଲାଗି କାହାର ଜିଭେ ହାଡ଼ ନାଇଁ ନ, ଅଶ୍ଵିନୀ_ଷଡଙ୍ଗୀ_ଜିଭେ_ହାଡ଼_ଅଛେ। ପ୍ୟାକ୍ସ ଯେନ୍ଟା ବନ୍ଦ ହେଲା, କିଏ ବନ୍ଦ କଲା ପ୍ୟାକ୍ସ? କାଁ କରି ଏମାନଙ୍କର ରେଜିଷ୍ଟ୍ରେସନ ନାଇଁ ହେଇପାରିଲା?
ବାକିଆରେ ହେଲା, ସେ ଗୋଟେ କି ଯୋଡ଼େ ଜାଗାରେ କାଁ କରି ବନ୍ଦ ହେଲା?
ହଁ।
ସେ ଚାଷୀମାନେ ଦୋଷୀ ଆନ୍ କାଁ?
ନାଇଁ, ସେ ଚାଷୀମାନେ ଦୋଷୀ ନୁହେଁ।
ତ
ଯେ ମାନେ ପ୍ୟାକ୍ସ କେ ବନ୍ଦ କରାଲେ, ସେମାନେ ଦୋଷୀ ଆନ୍ କି ନାଇଁ?
ହଁ।
ତ କିଏ ବନ୍ଦ କରାଲା, କାଁ କରି ହେଲା, ସେଟା ବି ଦେଖବାର ଅଛି କି ନାଇଁ? ଯେ ମାନେ ବନ୍ଦ କରୁଛନ୍, ସେମାନେ ଆନ୍ଦୋଳନ କରୁଛନ୍।
ଆଜକାଲ ତାଙ୍କର ଜେନୁଇନ ନାଇଁ, ଜେନୁଇନ ନାଇଁ କି ନୁହେଁ?
ମତେ ଗୋଟେ କଥା ନାଇଁ, ଜେନୁଇନ ନାଇଁ, କିନ୍ତୁ ଯେନ୍ ମାନଙ୍କୁ ଆଡମିନିଷ୍ଟ୍ରେସନ କହିଲା ଯେ ପର୍ସନାଲି ଯାହାଟା କରିବ କରୁଛ, ଇଣ୍ଡିଭିଜୁଆଲ ଆସ ବୋଲି, ଇଣ୍ଡିଭିଜୁଆଲ କାଁ ନାଇଁ ହେବା?
ଲକ୍ଷ ଲକ୍ଷ ବସ୍ତା ଆମେ ଘିନି ପାରିଲା।
ଆରେ ଭାଇ, ମତେ ଗୋଟେ କଥା କହ ନା, ତୁମେ କଥାଟାକେ ଡାଇଭର୍ଟ ନାଇଁ କର।
ନା, ଡାଇଭର୍ଟ ଆମେ ନାଇଁ କରୁ।
ମୋର କହିବାର କଥା
ଡାଇଭର୍ଟ ମୁଇଁ କରବାର ଲାଗି ନାଇଁ ଚାହବା।
ଶୁଣ, ଯେ ଯେନ୍ ଯେନ୍ ଚାଷୀର ହେଇଛି, ଆମେ ତ ନିଜେ କହିଲୁ ଇଣ୍ଡିଭିଜୁଆଲି ଆସ, ଆମକୁ ଦିଅ, ଆମେ କରେଇଦେବୁ। ଯେତ୍କି ଲୋକ ଦେଇଥିଲେ, ମୁଁ ତ ନିଜେ ଯାଇକିରି ବସିକିରି କରେଇଛେ।
ତ ଯେନ୍ଟା ବି ଧାନ ପଡ଼ିଲେ ଆମେ ତାଙ୍କର ଧାନ ଘିନି ପାରମା କି ନା ପାରୁ ବୁଝଛ?
ତୁମେ ତ କହୁଛ ଯେ 100 ଅଛି, କିଏ କହୁଛେ 130, ବାଇଟ୍ରେ ମୁଁ ଶୁଣୁଛେ 1100। କାରଣ ସଦା କହିଲେ ଥରେ ତ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁଛି ଯେ ଇଣ୍ଡିଭିଜୁଆଲ ଆସ, ଯାରଟା ସେନୁ ନାଇଁ ଆସବା, ତ ଏଇଟା ରାଜନୀତି ନାଇଁ ହଉଛି ତ କାଣା ହଉଛି?
ନାଇଁ। ନାଇଁ।
ଆମେ ନା ହେଲା କାମ ବି କରିପାରସୁଁ।
ହଁ।
ତୁମର ଇତିହାସରେ, ବରଗଡ଼ ଇତିହାସରେ, ଓଡ଼ିଶା ଇତିହାସରେ ଅଛି କାଁ ଯେ ବ୍ୟାକଲଗରେ କାର୍ଡ ରେଜିଷ୍ଟ୍ରେସନ କରବାରଟା କେନୁ ହେଇଥିଲା କାଁ ଏତିକି ଦିନ? ଆମେ କରିଛୁ। ଯାଇକିରି ବସିକିରି। ଆଉ ଫେର ଆଉ ଇ 100 200 ନାଇଁ କରିପାରିବୁ ବୋଲି କାଣା କହୁଛ?
ନାଇଁ, ଇ 2000 କି 4000 ମାନେ ଆମର ହଁ।
ମୁଇଁ ସେଟା ଧାନ କେ ଯିବା। ଚାଷୀର କଥା କହୁଛ।
ତାଙ୍କର ଧାନ କଥା ଆଜ୍ଞା।
ତୁମେ ଆଲାଇନ୍ କରିଦିଅ, ସେମାନେ ଆସୁନ୍, ପ୍ରଶାସନ ସାଙ୍ଗେ ବସିକିରି। କିମ୍ବା ହୋ ହେଇକିରି ହେବାର ନାଇନ, କୃଷକ ନେତା ଆମକୁ ଦରକାର ନାଇନ। ଇଣ୍ଡିଭିଜୁଆଲ ଯେ ଚାଷୀ ଅଛି, ସେ ଆସିକିରି କଲେକ୍ଟର ପାଖେ ବସୁ, ତାର କାଗଜପତ୍ର ଦେଖ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଯଦି ରାଇଟ୍ ଥିବା ବୋଲେ ତାହାକେ ଆମେ ଦେବାର ବ୍ୟବସ୍ଥା କରିବା।
ଆପଣମାନେ ଖାଲି କହିଲେ ନା ହୁଏ, ବହୁତ ତଥ୍ୟ ଅଛି। ଆମେ ନା କହିବା ଯେ 100% ଆପଣ ଚାଷୀମାନେ ବି କେନାଲରୁ ଏଇଟା ଥିବା, କିନ୍ତୁ କଥା ହେଲା ଜିଲ୍ଲା ପ୍ରଶାସନ ପାଖେ ତଥ୍ୟ ଅଛି, ଧାନ ପଡ଼ିଛେ, ଚାଷୀ ପଇଛ, ସେଟାକେ ଆମେ ଯଦି ବାଛି ନେମା ଯେ ଚାଷୀ ଧାନ ପ୍ରକୃତି ଆମେ ଘିନବାର୍ ଲାଗି
ଆମେ ଇହାଦେ ବି କହୁଛୁ, ଯେ ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛି, ସେ ଆସିକିରି ଜିଲ୍ଲା ପ୍ରଶାସନ ପାଖରେ ଇଣ୍ଡିଭିଜୁଆଲି ତାର କମ୍ପ୍ଲେନଟା ଦଉ। ତୁମେ କହିବ ଆମର ଟୋକନ ଦିଅ, କେତେ ଲୋକ ଟୋକନ ଦେବେ? ତୁମେ ଇହାଦେ ଧର, ତୁମେ ଇହାଦେ କହୁଛ 200, ଆଇଥିଲା 130, ବାଇକରେ ଦଉଛ ହଜାର ହଜାର, ତାର ମିନିଂ କାଣା ଭାଇ? ତୁମେ ଚାଷୀମାନଙ୍କର କାମ କରବା ଲାଗି ଅଛ କି ନିଜ ସଂଗଠନ ବଢ଼ାବାର ଲାଗି, ସରକାରକେ ବଡ଼ ଏଇଟା ବଦନାମ କରବା ଲାଗି ଏଇଟା କରୁଛ? ମୁଁ ବୁଝି ନେବା। ଯଦି ପ୍ରକୃତରେ ଅଛେ ବୋଲେ ଆଜି ବି କହ, ଗୋଟେ ଗୋଟେ ଚାଷୀ ଆସୁନ୍, ତାଙ୍କର ଇଣ୍ଡିଭିଜୁଆଲ ପେପର ଧରିକିରି ସମସ୍ତଙ୍କର ସମାଧାନ କରିବୁ ଆମେ କରିବୁ।
ହଁ, ଠିକ ଅଛି।
ହଁ।
ଠିକ ଅଛି।
ଆସୁନ୍ ପ୍ରଶାସନ ଜଣେ ଜଣେ।
ହଁ।
ହଁ, ଆଉ କିଏ କାହାର ତମର ଠିକା କିଏ ନେଲ?
ସେମାନେ କାଲିଠାରୁ ଗ୍ରିଭାନ୍ସକେ ଆସିବେ କିମ୍ବା ଆଜିରୁ ଆସିବେ।
ସିଙ୍ଗିଲ।
ହଁ, ସିଙ୍ଗିଲ ସିଙ୍ଗିଲ।
କିଏ ଆଇବା ଦରକାର ନାଇଁ ନା।
ହଁ।
ବିଚଲିଆ ବିଲକୁଲ ଆଇବା ନାଇଁ ନା, ମିଡିଲ ମ୍ୟାନ କିଏ ଆଇବା ନାଇଁ ନା, କେନ୍ସି ନେତା ଆଇବା ନାଇଁ ନା, କେନ୍ସି ଚାଷୀ ନେତା ଆଇବା ଦରକାର ନାଇଁ ନା।
କେହି
ନେତା ଆସୁ। ମତେ ଗୋଟେ କଥା କହ, ଯେତେବେଳେ ଗୋଟେ ଗୋଟେ ପ୍ୟାକ୍ସ ବନ୍ଦ ହେଇଗଲା, 15 ଦିନ 20 ଦିନ ତାଲା ଦେଇଦେଲି, ତାର ଲାଗି ଏ ଅବସ୍ଥା ହେଇଛି ତ। ସେତେବେଳେ କାଁ କରି କୃଷକ ସଂଗଠନ ଯାଇକିରି ସେ ଇଟାକେ ତାଲା ଖୋଲା ବୋଲିକିନା ବାହାରିଲେ। ଆମେ କାରଣ ସମସ୍ୟାର ସମାଧାନ କରବାର ଲାଗି ଚାହୁଁଛୁ କି ଗୋଟେ ନିଜର ସଂଗଠନକେ ବଢ଼ାବାର ଲାଗି ଚାହୁଁଛୁ?
ଇ ତାକେ ଇ ଯେତ୍କି ଚାଷୀ ଅଛନ୍, ତାଙ୍କ ଧାନ ଆମେ ଘିନି ପାରମା କି ନା ପାରୁ? କେନ୍ସି କିସ୍ମ ଯେତ୍କି ବି ଅଛନ୍।
କେତେ ଚାଷୀ ଅଛନ୍? କେତେ ଚାଷୀ ଅଛନ୍?
ମୁଇଁ ଯାଇକରି ମେସେଜ ଦଉଛେ, ଆଉ ମେସେଜ ଆସିଲା ପରେ ଫେର ଆପଣମାନଙ୍କ ବିଚାର ଯେନ୍ଟା କରିବେ।
ନାଇଁ, ମେସେଜ ଆସିଲା ନାଇଁ। ତାଙ୍କର ମେସେଜରେ ଆମର କିଛି ଲେନଦେନ ନାଇଁ ନ। ଆମର ଲେନଦେନ ଅଛି ପ୍ରକୃତରେ ଯେ ଚାଷୀ ଯେ ଲେଫ୍ଟ ଆଉଟ୍ ହେଇଯାଇଛେ ଚାଷ କରିକିରି, ସେ ପାଇବାରଟା ହଉଛି ଆମର ମୋଟୋ ଏ।
ଆମେ ହେଟା କହୁଛୁ ଆଜ୍ଞା।
ଆଉ ତାହାକେ ଖୁସ କରବାର ଲାଗି।
ଆମେ ହେଟା କହୁଛୁ, ଆମେ ଇସ୍ୟୁ ବାଲା ନୁହେଁ।
ହଁ।
ଆମେ ହେଟା ହିଁ କହୁଛୁ।
ଛାଡ଼ି ଦିଅ, ତୁମେ ଅପିଲ କରିଦିଅ। ସେମାନେ ଯଦି ତାଙ୍କର ଯଦି ପ୍ରକୃତରେ ହେଇକି ଆସିବେ, ଜିଲ୍ଲା ପ୍ରଶାସନ ସ୍କ୍ରୁଟିନି କରବା, ତାକୁ ଆମେ ରିଲିଫ ଦେବାର ଲାଗି ଚେଷ୍ଟା କରିବା।
ତ ଇହାଦେ ବି ତ ଦୁଇ ଜଣ ଯାଇକରି ଆମର ସାଙ୍ଗେ
କାଁ କରି କହିବୁ, କାହାକୁ ବୁଝେଇ ପାର? କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, କେତେ ଥର କୁହାହେଲାନ? ଜିଲ୍ଲା ପ୍ରଶାସନ ତରଫରୁ କେତେ ଥର କୁହାହେଲାନ, କେତେ ଥର କୁହାହେଲାନ? କାଁ କରି ନାଇଁ ହେବା?
ନାଇଁ, ଆଜିକା ପ୍ରତିନିଧି ହିସାବରେ ଯେହେତୁ ଆମେ ଆଇଛୁ, କହିନେଲେ ଟିକେ ଭଲ।
ଆପଣ ପ୍ରତିନିଧି, ଆମେ ଆପଣଙ୍କୁ କହିଲୁ ଆଜ୍ଞା, ଆପଣ
ଆପଣଙ୍କୁ କହିଦେଲୁ, ଆପଣ ଯାଇକି କହିଦଉନ୍, ଇଣ୍ଡିଭିଜୁଆଲି ସେମାନେ ଆସୁନ୍।
ହଁ, ଠିକ ଅଛି।
ହଁ।
ଠିକ ଅଛି।
ସରିଗଲା କଥା।
ହଁ, ହେଲା। ଆମେ ଯାଉଛୁ, ସେତିକି ହେଲା, ଆପଣମାନେ DLPC ରବିର କରୁ।
ହଉ, ଧନ୍ୟବାଦ।
ମୁଁ ରିକ୍ୱେଷ୍ଟ କରିବି ଚିଫ୍।